ନିର୍ବାଚନ କମିଶନରଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏସ୍ଆଇଆର୍ ଆଧାରରେ ନୁହେଁ, ପୁରୁଣା ଭୋଟର ତାଲିକାରେ ନିର୍ବାଚନ କରିବାକୁ ଦାବି କରିଛନ୍ତି ମମତା। ଏହା ସହିତ ଆଜି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ପିଟିସନ ଦାଖଲ କରି ନିର୍ବାଚନ କମିଶନଙ୍କ ବିରୋଧରେ ନୂଆ ଲଢ଼େଇ ଆରମ୍ଭ କରିଛନ୍ତି। ମମତା ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ଏକ ସ୍ୱଚ୍ଛ ପ୍ରକ୍ରିୟା ନୁହେଁ, ଏହାଦ୍ୱାରା ବହୁ ଯୋଗ୍ୟ ଭୋଟରଙ୍କ ନାଁ କଟିଛି। ତେଣୁ ପୁରୁଣା ଭୋଟର ତାଲିକା ସହିତ ଏଥରକ ବିଧାନସଭା ନିର୍ବାଚନ କରାଯାଉ। ଏସ୍ଆଇଆର୍ ଅନେକ ମତଦାତାଙ୍କ ଅଧିକାର ଛଡ଼େଇ ନେଇଥିବା ମମତା ଅଭିଯୋଗ ଆଣିଛନ୍ତି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ମନ୍ତବ୍ୟକୁ ନେଇ ଝଡ଼ ସୃଷ୍ଟି ହୋଇଛି। କଂଗ୍ରେସ ସାଂସଦ ଚୀନ ଡୋକଲାମ ପ୍ରସଙ୍ଗରେ ପୂର୍ବତନ ସେନା ମୁଖ୍ୟ ମନୋଜ ନରୱାଣେଙ୍କ ନାଁ ଉଠାଇ ନୂଆ ବିବାଦ ସୃଷ୍ଟି କରିଛନ୍ତି। ଡୋକଲାମରେ ଭାରତୀୟ ସୀମା ନିକଟରେ ଚୀନ ସେନାର ଟ୍ୟାଙ୍କ ରଖିଥିବା ଦାବି କରିଛନ୍ତି ରାହୁଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାହୁଲଙ୍କ ବୟାନ ଉପରେ ଆପତ୍ତି ଉଠାଇଥିଲେ। ସେ କହିଥିଲେ, ଏକ ପ୍ରକାଶିତ ପତ୍ରିକା କାହାଣୀକୁ ନେଇ ଏଭଳି କହିବା ଗୃହର ନିୟମକୁ ଉଲ୍ଲଂଘନ କରୁଛି। ପୂର୍ବତନ ସେନା ମୁଖ୍ୟ ଜେନେରାଲ ମନୋଜ ନରୱାଣେଙ୍କ ଅପ୍ରକାଶିତ ପୁସ୍ତକ ଆଧାରରେ ତଥ୍ୟ ରଖୁଥିବା ରାହୁଲ କହିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରାହୁଲ ଗାନ୍ଧୀଙ୍କ ଦାବି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ସାଂସଦ ଯାହା କହିଛନ୍ତି ତାହା ସତ୍ୟ ନୁହେଁ ବୋଲି ଶାହା କହିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସମାନ କଥାକୁ ଦୋହରାଇଥିଲେ। ଦିଲ୍ଲୀରେ ହରିୟାଣା ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ନାୟବ ସିଂ ସୈନି। ଚଳିତ ଥର ହରିୟାଣା ପାଇଥିବା ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେନାରେ ସାମିଲ ହେବ ତେଜସ୍ ଯୁଦ୍ଧ ବିମାନର ନୂଆ ଓ ଶକ୍ତିଶାଳୀ ପିଢ଼ି, ଯେଉଁଥିରେ ରହିବ ଏଆଇ ଓ ସାଟକମ୍ ପ୍ରଣାଳୀ। ତେଜସ୍ MK-1A Tejas MK-1 ତୁଳନାରେ ଯଥେଷ୍ଟ ଅଧିକ ଉନ୍ନତମାନର ହେବ। ଏଥିରେ ଉଚ୍ଚ ପ୍ରଯୁକ୍ତି ବିଦ୍ୟା, ଏଇଏସ୍ଏ ରାଡାର, ଏକ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ସୁଟ୍ ଏବଂ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ରହିବ। ଏହା ସହିତ ଅକ୍ସିଜେନ୍ ଜେନେରେସନ ସିଷ୍ଟମ ମଧ୍ୟ ବାୟୁ ପୁନଃ ଇନ୍ଧନ କ୍ଷମତା ମଧ୍ୟ ରହିବ। ତେଜସ୍ MK-1A ବାୟୁସେନା ପାଇଁ ଅପଗ୍ରେଡ୍ କରାଯାଉଛି। ଏହାକୁ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ବିମାନରେ ପରିଣତ କରାଯାଉଛି। ବାୟୁସେନା 73ଟି ତେଜସ୍ MK-1A single seat ଏବଂ 10ଟି ଦୁଇ ସିଟ୍ ଲଢୁଆ ବିମାନ କିଣିଛି। ବାୟୁସେନା 97ଟି ଅଧିକ ସିଙ୍ଗଲ ସିଟ୍ ତେଜସ୍ MK-1A କ୍ରୟ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି, ଯାହାର ସମ୍ପୂର୍ଣ୍ଣ ଅର୍ଡର 2032 ଶେଷ ସୁଦ୍ଧା ପ୍ରଦାନ କରାଯିବାର ଆଶା କରାଯାଉଛି। ଉତ୍ତରପ୍ରଦେଶ ଦେବାରିଆରୁ ଆସିଛି ଆଶ୍ଚର୍ଯ୍ୟଜନକ ଖବର। ମୋମୋ ପାଇଁ ପୁଅ ବିକିଦେଲା ମାର 85 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା। ଘର ଲୋକଙ୍କ ଅଭିଯୋଗ ଆଧାରରେ ଦୁଇ ମୋମୋ ଦୋକାନୀଙ୍କୁ ହାଜତକୁ ନେଇ ସୁନା ଗହଣା ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, 14 ବର୍ଷର ନାବାଳକକୁ ସତ ମିଛ କହି ଦୁଇ ମୋମୋ ଦୋକାନୀ ଦୀର୍ଘ ଦିନ ହେବ ଲୁଟୁଥିଲେ। ପ୍ରତିଦିନ ଅଳ୍ପ ସୁନା ବଦଳରେ ମୋମୋ ଦେଉଥିଲେ। ତେବେ ଘର ଆଲମିରାରୁ ସୁନା ଗହଣା ଧୀରେ ଧୀରେ କମ୍ ହେବା ପରେ ପରିବାର ଲୋକ ପୁଅକୁ ତାଗିଦ କରିଥିଲେ, ଯାହାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆନ୍ତର୍ଜାତୀୟ ଅର୍ଥନୀତିରେ ଆମେରିକୀୟ ଡଲାର ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ଚୀନ ତାର ମୁଦ୍ରା ୟୁଆନକୁ ଏତେ ମଜବୁତ କରିବା ଉଚିତ ଯେ ସାରା ବିଶ୍ୱର ଦେଶମାନେ ଏହାକୁ ଏକ ଅନ୍ତର୍ଜାତୀୟ ରିଜର୍ଭ ମୁଦ୍ରା ଭାବରେ ବ୍ୟବହାର ଏବଂ ସଂରକ୍ଷଣ କରିପାରିବେ। ଏ ବିବୃତ୍ତି ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି। ସି ଜିନପିଙ୍ଗ ସ୍ପଷ୍ଟ ଭାବରେ କହିଛନ୍ତି, ୟୁଆନକୁ ଅନ୍ତର୍ଜାତୀୟ ବାଣିଜ୍ୟ, ନିବେଶ, ବିଦେଶୀ ମୁଦ୍ରା ବଜାରରେ ବହୁଳ ଭାବରେ ବ୍ୟବହାର କରାଯିବା ଉଚିତ। ଏହା ୟୁଆନକୁ ଏକ ବିଶ୍ୱ ରିଜର୍ଭ ମୁଦ୍ରାର ମାନ୍ୟତା ଦେବ। ତିବ୍ବତୀୟ ଗୁରୁ ଦଲାଇ ଲାମାଙ୍କୁ ମିଳିଲା ସମ୍ମାନଜନକ ଗ୍ରାମି ଆୱାର୍ଡ, ରାଗିଲା ଚୀନ। ବେଜିଂ ବୈଦେଶିକ ମନ୍ତ୍ରାଳୟ ଆୱାର୍ଡ ମିଳିବା ନେଇ ନିନ୍ଦା ପ୍ରକାଶ କରିଛି। ଚୀନ କହିଛି, ଯେଉଁ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଦେଶ ବିରୋଧୀ ଗତିବିଧିରେ ସଂଶ୍ଳିଷ୍ଟ, ତାଙ୍କୁ ଗ୍ରାମି ଆୱାର୍ଡ ଦିଆଯିବା ନିନ୍ଦନୀୟ। ଏହା ସହିତ ଚୀନ କହିଛି, 90 ଦଶକରୁ ଦଲାଇ ଲାମା ଧର୍ମଗୁରୁ ନାଁରେ ଅଲଗାବାଦୀ ଗତିବିଧିରେ ସମ୍ପୃକ୍ତ ଅଛନ୍ତି। ବାଂଲାଦେଶ ସାଧାରଣ ନିର୍ବାଚନ ପୂର୍ବରୁ ଶେଖ ହାସିନାଙ୍କୁ ପୁଣି ସଜା। ଜମି ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କ ଜଣେ ସମ୍ପର୍କୀୟଙ୍କୁ 10 ବର୍ଷର ସଜା ଶୁଣାଇଲେ କୋର୍ଟ। ଗତବର୍ଷ ହାସିନାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଗତବର୍ଷ ଦେଶ ବିରୋଧୀ କାର୍ଯ୍ୟକଳାପ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଫେବୃଆରୀ 12ରେ ବାଂଲାଦେଶ ସାଧାରଣ ନିର୍ବାଚନ ହେବ। ଏହା ପୂର୍ବରୁ ହସିନାଙ୍କୁ ତିନୋଟି ମାମଲାରେ ଦୋଷୀ ସାବ୍ୟସ୍ତ କରାଯିବା ସହିତ ସଜା ଶୁଣାଇଛନ୍ତି କୋର୍ଟ।